ମା ରାମଚଣ୍ଡୀଙ୍କ ପୀଠରେ ପାଳିତ ହୋଇଯାଇଛି ହାଣ୍ଡି ଭଙ୍ଗା ଯାତ୍ରା। ପରମ୍ପରା ଏବଂ ବିଶ୍ୱାସକୁ ଆଧାର କରି ଅନେକ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିଲା। ପ୍ରତିବର୍ଷ ବୈଶାଖ ମାସର ଶେଷ ଗୁରୁବାରରେ ଏହି ପର୍ବ ପାଳିତ ହେଉଥିବା ବେଳେ ଏଥର ବି ଅନେକ ମାନସିକଧାରୀଙ୍କୁ ଦେଖିବାକୁ ମିଳିଥିଲା।
ମା ରାମଚଣ୍ଡୀଙ୍କ ପୀଠ ହାଣ୍ଡିଭଙ୍ଗା ଜାତ ପାଇଁ ଥିଲା ବେଶ୍ ଚଳଚଞ୍ଚଳ। ପରମ୍ପରା ମୁତାବକ ପ୍ରତିବର୍ଷ ବୈଶାଖ ମାସ ଶେଷ ଗୁରୁବାର ଦିନ ମାଙ୍କ ପୀଠରେ ହାଣ୍ଡିଭଙ୍ଗା ଯାତ୍ରା ଧୁମଧାମରେ ପାଳିତ ହୋଇଥାଏ। ସାଧାରଣରେ ବିଶ୍ୱାସ ରହିଛି, ଏହି ଦିନ ବ୍ରତ ପାଳନ କଲେ ମାନସିକ ପୂରଣ ହୋଇଥାଏ।
ଆମ ଗ୍ରାମ ଦେବତୀଙ୍କ ପାଖରେ ମୁଣ୍ଡିଆ ମାରିବେ, ସେଇଠୁ ଆସିବେ ଏଠି। ତାପରେ ଆସିକିରି ଏଠି ମାଆଙ୍କ ପାଖରୁ ପାଦୁଅ ପାଣି ପାଇକିରି ଯାହା ଜଳ ଗ୍ରହଣ କରିବେ। ତାପରେ ସେଠି ବାଳ ଭୋଗ ହେବ, ବାଳ ଭୋଗ ଖାଇକିରି ଆସିବେ, ଏଠି ରୋଷେଇ କରିବେ। ବାଘ ବାଘୁଣୀଙ୍କ ପାଇଁ 2 ବାଟୁଳା ରଖିବେ, ଆମେ ତାପରେ ନିଜେ ଗୋଟେ ବାଟୁଳା ଖାଇବୁ। ଖାଇକିରି ଗୋଟେ ବନ୍ତ ଅଛି, ବନ୍ତରେ ନେଇକିରି ହାଣ୍ଡି ଭାଙ୍ଗିକିରି ଏକ ମୁହାଁ ହେଇକିରି ଯିବୁ ସେଇପଟେ। ଆଉ
ଏଠି ବ୍ରାହ୍ମଣମାନେ ହାଣ୍ଡି ଦିଅନ୍ତି, ଆମେ ସେ ହାଣ୍ଡିରେ ଚାଉଳ, ନଡ଼ିଆ, କ୍ଷୀର ତାକୁ ବସେଇ ରୋଷେଇ ହୁଏ। ବାଘ ବାଘୁଣୀଙ୍କ ପାଇଁ ରୁହେ, ଆଉ ତା ଦେହରେ ଅଳ୍ପ କିଛି ପ୍ରସାଦ ପାଇଲା ପରେ ହାଣ୍ଡି ଭଙ୍ଗା ମନ୍ତରେ ବାଡ଼ିଆ ହୁଏ।
କାହିଁ କେଉଁ କାଳରୁ ମାଙ୍କ ଏହି ପର୍ବ ପାଳିତ ହୋଇ ଆସୁଛି। ମାଙ୍କ ନିକଟରେ ଖେଚୁଡ଼ି ଭୋଗ ପ୍ରସ୍ତୁତ କରାଯାଏ। ପରେ ହାଣ୍ଡି ବାଡ଼ିଆ ବନ୍ତ ଅଭିମୁଖେ ବାହାରିଥାନ୍ତି ମହିଳାମାନେ। ସେଠାରେ ସାତ ଘେରା ବୁଲିବା ପରେ ହାଣ୍ଡିକୁ ଭଙ୍ଗାଯାଏ।
ସକାଳୁ ଏମିତି ଚାଉଳ ହଳଦୀ ଗାଧେଇକିରି ଆଣିକି ଆସନ୍ତି, ମାଆକୁ ଦଅନ୍ତି, ହାଣ୍ଡିରେ ରାନ୍ଧିବା ପାଇଁ 2ଟା ରଖନ୍ତି, ବାଳ ଭୋଗ କରି ଖାଆନ୍ତି। ଆଉ ବାଘ ବାଘୁଣୀ ପାଇଁ 2 ବାଟୁଳା ରଖନ୍ତି, ଗୋଟେ ବାଟୁଳା ଖାଆନ୍ତି। ଖାଇ ସେ ହାଣ୍ଡିଟା ସାତ ଘେରା ବୁଲିକି ପଥରରେ ବାଡ଼େଇକି ଯାଆନ୍ତି।
ପିତୃପୁରୁଷଙ୍କୁ ଶ୍ରାଦ୍ଧପତ୍ର ଦେବା ପାଇଁ ଗୋଟେ ହାଣ୍ଡି ଭଙ୍ଗା ଯାତ୍ରା ଗୋଟେ ପର୍ବ ଥାଏ। ତେଣୁ ସେମାନେ ସମସ୍ତେ ଗ୍ରାମବାସୀ ସ୍ତ୍ରୀ ଲୋକମାନେ ଆସିକିରି ଏଠି ଗୋଟେ ଖେଚୁଡ଼ି ରାନ୍ଧି ମାଆଙ୍କୁ ସମର୍ପଣ କରି ଗୋଟେ ତାଙ୍କର ପିତୃପୁରୁଷ ପାଣି ପାଇବା ପାଇଁ ସେମାନେ ଏଠି ଗୋଟେ ଶ୍ରାଦ୍ଧପତ୍ର ଦେଇ ବୈଶାଖ ମାସ ଶେଷ ଗୁରୁବାର ଏହା ଗୋଟେ ପାଳନ କରନ୍ତି ପରମ୍ପରା ଅନୁସାରେ। ଆଉ
ଗୋପରୁ ଆଲୋକ ରଞ୍ଜନ ରାଉତରାୟଙ୍କ ରିପୋର୍ଟ, କଳିଙ୍ଗ ଟିଭି।